ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନଙ୍କର ବିଛା ରାଶି କି? ଯଦି ହଁ, ତେବେ ଏହି ଭିଡ଼ିଓଟିକୁ ସାବଧାନତା ସହ ଶୁଣନ୍ତୁ। ଯଦି ଆପଣମାନଙ୍କର ବିଛା ରାଶି କିମ୍ବା ଆପଣମାନଙ୍କର ଜୀବନରେ ଏମିତି କେହି ଖାସ୍ ବ୍ୟକ୍ତି ଅଛନ୍ତି ଯାହାଙ୍କର ରାଶି ବିଛା, ତେବେ ଆଜିର ଏହି 30 ମିନିଟ୍ ଆପଣଙ୍କ ଜୀବନକୁ ଦେଖିବାର ଦୃଷ୍ଟିକୋଣକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଆଜି ଆମେ କୌଣସି ସାଧାରଣ ରାଶିଫଳ ବା ଗ୍ରହ ନକ୍ଷତ୍ରର ଚଳନ ବିଷୟରେ ଉପର ଠାଉରିଆ କଥା ହେବା ନାହିଁ। ଆଜି ଆମେ କଥା ହେବା ବିଛା ରାଶିର ସେହି ଅନ୍ଧକାରମୟ ସତ୍ୟ, ସେହି ଜୀବନର ଲୁଚି ରହିଥିବା ସଂଘର୍ଷ ଏବଂ 2026 ମସିହାରେ ଆପଣଙ୍କ ଭାଗ୍ୟ, କର୍ମ ଏବଂ ଅର୍ଥରେ ଆସିବାକୁ ଥିବା ସେହି ବିରାଟ ପରିବର୍ତ୍ତନ ବିଷୟରେ, ଯାହା ବୋଧହୁଏ ଆପଣ ନିଜେ ମଧ୍ୟ ଭଲ ଭାବେ ବୁଝିପାରିନାହାନ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ କାଳପୁରୁଷ କୁଣ୍ଡଳୀର ଅଷ୍ଟମ ଭାବ ହେଉଛି ବୃଶ୍ଚିକ କିମ୍ବା ବିଛା ରାଶି। ଏହା ଏକ ସ୍ଥିର ଜଳ ତତ୍ତ୍ୱର ରାଶି, କିନ୍ତୁ ଏହାର ଅଧିପତି ହେଉଛନ୍ତି ଅଗ୍ନି ଦେବତା। ଗ୍ରହମାନଙ୍କର ସେନାପତି ମଙ୍ଗଳ ଏବଂ ସହ ଅଧିପତି ହେଉଛନ୍ତି ରହସ୍ୟମୟ କେତୁ। ଟିକେ ଭାବନ୍ତୁ, ଜଳ ଏବଂ ଅଗ୍ନିର ମିଳନ, ଏହା ସୃଷ୍ଟି କରେ ଏକ ବିସ୍ଫୋରକ ଶକ୍ତି। ବିଛା ରାଶିର ଲୋକେ ସାଧାରଣ ମଣିଷ ନୁହନ୍ତି। ସେମାନେ ଗଭୀର ଆବେଗ, ଅଦମ୍ୟ ଇଚ୍ଛାଶକ୍ତି ଏବଂ ନିରନ୍ତର ରୂପାନ୍ତରଣର ଏକ ଜୀବନ୍ତ ଉଦାହରଣ। ଯେମିତି ସମୁଦ୍ର ଉପରକୁ ଦେଖିବାକୁ ବହୁତ ଶାନ୍ତ, କିନ୍ତୁ ଏହାର ଗଭୀରତାରେ ଭୟଙ୍କର ସୁଅ ଏବଂ ଅଗଣିତ ରହସ୍ୟ ଲୁଚି ରହିଥାଏ, ଠିକ୍ ସେମିତି ହେଉଛନ୍ତି ବିଛା ରାଶିର ବ୍ୟକ୍ତି। ଆସନ୍ତୁ ଆଜି ଆମେ ସେହି ରହସ୍ୟର ପରଦା ଉଠାଇବା। ଲୋକମାନେ ଆପଣଙ୍କ ବିଷୟରେ କେବଳ ସେତିକି ଜାଣନ୍ତି ଯେତିକି ଆପଣ ସେମାନଙ୍କୁ ଜଣାଇବାକୁ ଚାହାନ୍ତି। ଆପଣମାନେ ହେଉଛନ୍ତି ମନୋବିଜ୍ଞାନର ସେହି ରହସ୍ୟମୟ ବାକ୍ସ, ଯାହାକୁ ଖୋଲିବା ଅନ୍ୟମାନଙ୍କ ପାଇଁ ଅସମ୍ଭବ। ଗଭୀର ଗବେଷଣାରୁ ମୁଁ ବିଛା ରାଶିର 5ଟି ସବୁଠାରୁ ବଡ଼ ସତ୍ୟ ଖୋଜି ବାହାର କରିଛି। ରହସ୍ୟ ନମ୍ବର 1, ଶାନ୍ତ ସ୍ୱଭାବ କିନ୍ତୁ ବିସ୍ଫୋରକ ଶକ୍ତି। ବିଛା ରାଶିର ବ୍ୟକ୍ତିମାନେ ସାଧାରଣତଃ ନିଜ କାମରେ ନିଜେ ବ୍ୟସ୍ତ ରୁହନ୍ତି। କାହା କଥାରେ ମୁଣ୍ଡ ପୁରାନ୍ତି ନାହିଁ କିମ୍ବା ଅଯଥା କଳି ଝଗଡ଼ା କରନ୍ତି ନାହିଁ। ଦୁନିଆ ଭାବେ ଏମାନେ ବୋଧହୁଏ ସରଳ ବା ଦୁର୍ବଳ, କିନ୍ତୁ ଯଦି କେହି ଆପଣଙ୍କୁ ବାରମ୍ବାର ହଇରାଣ କରେ, ଆପଣଙ୍କର ବିଶ୍ୱାସ ଭାଙ୍ଗେ କିମ୍ବା ଆପଣମାନଙ୍କ ଆତ୍ମସମ୍ମାନ ଉପରେ ଆଞ୍ଚ ଆଣେ, ତେବେ ଆପଣ ଏକ ସୁପ୍ତ ଜ୍ୱାଳାମୁଖୀ ପରି ଫାଟି ପଡ଼ନ୍ତି। ଆପଣଙ୍କ ଭିତରେ ଥିବା ସେହି ମଙ୍ଗଳ ଗ୍ରହର ଶକ୍ତି ଯେତେବେଳେ ବାହାରକୁ ଆସେ, ସେତେବେଳେ ସେହି ବିଷାକ୍ତ ଦଂଶନ ଶତ୍ରୁକୁ ସମ୍ପୂର୍ଣ୍ଣ ନଷ୍ଟ ନ କରିବା ପର୍ଯ୍ୟନ୍ତ ଶାନ୍ତ ହୁଏ ନାହିଁ। ରହସ୍ୟ ନମ୍ବର 2, କଠିନ ପରିଶ୍ରମ ଏବଂ ଅଦମ୍ୟ ଲକ୍ଷ୍ୟଭେଦ। ଦୁନିଆରେ ଲୋକେ ଯେଉଁଠି ହାର ମାନିଯାଆନ୍ତି, ଏକ ବିଛା ରାଶିର ଲୋକ ସେଇଠୁ ତାର ଯାତ୍ରା ଆରମ୍ଭ କରେ। ଆପଣଙ୍କ ଜୀବନରେ ମଧ୍ୟମ ପନ୍ଥା ବା ମଝିଲା ରାସ୍ତା ବୋଲି କିଛି ନାହିଁ। ଯଦି କୌଣସି କାମ କରିବେ, ତେବେ ନିଜର 100% ଦେବେ, ନଚେତ୍ ଆଦୌ ଛୁଇଁବେ ନାହିଁ। ଥରେ ଯଦି କ୍ୟାରିୟର, ପ୍ରେମ କିମ୍ବା ଟଙ୍କା ରୋଜଗାର କରିବାକୁ ଆପଣ ଲକ୍ଷ୍ୟ ସ୍ଥିର କରିନେଲେ, ତେବେ ଆପଣମାନେ ଏକଦମ ପାଗଳ ପ୍ରାୟ ହୋଇଯାଆନ୍ତି। ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଆପଣଙ୍କ ରାସ୍ତାରୁ ହଟାଇ ପାରିବ ନାହିଁ। ରହସ୍ୟ ନମ୍ବର 3, ପିଲାଦିନର ସଂଘର୍ଷ ଏବଂ 21 ବର୍ଷ ପରେ ଶକ୍ତିର ଉଦୟ। ଏହା ଏକ ଏମିତି ସତ୍ୟ ଯାହା ବହୁତ କମ୍ ଲୋକ ଜାଣନ୍ତି। ଅଧିକାଂଶ ବିଛା ରାଶିର ପିଲାଦିନ ଅତ୍ୟନ୍ତ କଷ୍ଟକର ଏବଂ ସଂଘର୍ଷମୟ ହୋଇଥାଏ। ଶାରୀରିକ ସମସ୍ୟା, ଆଲର୍ଜି, ଆଘାତ କିମ୍ବା ପରିବାରରେ ଆର୍ଥିକ ମାନସିକ ସମସ୍ୟା ଦେଇ ଆପଣ ଗତି କରିଥାନ୍ତି। ଆପଣ ଦୁର୍ବଳ ମନେ ହୁଅନ୍ତି, କିନ୍ତୁ ଯେମିତି ଆପଣ 21 ବର୍ଷ ବୟସ ପାର କରନ୍ତି, ମଙ୍ଗଳ ଏବଂ କେତୁ ଆପଣଙ୍କ ଭିତରେ ଏକ ଅଦ୍ଭୁତ ଶକ୍ତି ଜାଗ୍ରତ କରାନ୍ତି। ଆପଣଙ୍କର ଇମ୍ୟୁନିଟି ଏବଂ ସାହସ ଏତେ ବଢ଼ିଯାଏ ଯେ ଆପଣ ଏକ ଶକ୍ତିଶାଳୀ ବ୍ୟକ୍ତି ଭାବରେ ସମାଜରେ ଉଭା ହୁଅନ୍ତି। ରହସ୍ୟ ନମ୍ବର 4, ଅନ୍ଧବିଶ୍ୱାସରୁ ଅତ୍ୟଧିକ ସନ୍ଦେହର ଯାତ୍ରା। ଆପଣ ଯାହାକୁ ଭଲ ପାଆନ୍ତି, ତାକୁ ନିଜର ସର୍ବସ୍ୱ ଦେଇଦିଅନ୍ତି, ଆଖି ବନ୍ଦ କରି ବିଶ୍ୱାସ କରନ୍ତି। କିନ୍ତୁ ଆପଣଙ୍କର ଅବଚେତନ ମନରେ ସବୁବେଳେ ଗୋଟେ ଧୋକା ପାଇବାର ଭୟ ଲୁଚି ରହିଥାଏ। ଯଦି କେହି ତୃତୀୟ ବ୍ୟକ୍ତି ଆସି ଆପଣଙ୍କ ପ୍ରିୟଜନଙ୍କ ବିଷୟରେ କିଛି ଖରାପ କହିଦିଏ, ତେବେ ବିନା ପ୍ରମାଣରେ ମଧ୍ୟ ଆପଣଙ୍କ ମନରେ ସନ୍ଦେହର ମଞ୍ଜି ପୋତି ହୋଇଯାଏ। ଏହା ପରେ ଆରମ୍ଭ ହୁଏ ଓଭର ଥିଙ୍କିଂ। ଆପଣ ନିଜେ ନିଜ କଳ୍ପନାରେ ଏତେ ଯନ୍ତ୍ରଣା ଏବଂ ଈର୍ଷା ସୃଷ୍ଟି କରନ୍ତି ଯେ ବେଳେବେଳେ ଭଲ ସମ୍ପର୍କକୁ ଆପଣ ନିଜେ ହିଁ ଭାଙ୍ଗି ଦିଅନ୍ତି। ଏହା ହେଉଛି ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା। ରହସ୍ୟ ନମ୍ବର 5, ଅଭୁଲା ସ୍ମୃତି ଏବଂ ରଣନୈତିକ ପ୍ରତିଶୋଧ।
ବିଛା ରାଶିରେ ଲୋକଙ୍କ ସ୍ମୃତିଶକ୍ତି କମ୍ପ୍ୟୁଟର ଠାରୁ ବି ଆଗରେ। ଯଦି କେହି ଆପଣଙ୍କର ଟିକିଏ ଭଲ କରିଛି, ଆପଣ ଆଜୀବନ ତାହା ଭୁଲନ୍ତି ନାହିଁ ଏବଂ 10 ଗୁଣା କରି ଫେରାନ୍ତି। କିନ୍ତୁ ଯଦି କେହି ଆପଣଙ୍କୁ କଷ୍ଟ ଦେଇଛି, ଧୋକା ଦେଇଛି, ତେବେ ଆପଣ ତାକୁ କଦାପି କ୍ଷମା କରନ୍ତି ନାହିଁ। ଆପଣ ସଙ୍ଗେ ସଙ୍ଗେ ରିଆକ୍ଟ କରିବେ ନାହିଁ, ବରଂ ଏକ ଇଗଲ ପରି ଠିକ୍ ସମୟକୁ ଅପେକ୍ଷା କରିବେ। ଆଉ ଯେତେବେଳେ ସୁଯୋଗ ମିଳିବ, ଆପଣଙ୍କ ଆଘାତ ଏତେ ସଠିକ୍ ହେବ ଯେ ସାମ୍ନା ଲୋକ ସମ୍ପୂର୍ଣ୍ଣ ଧରାଶାୟୀ ହୋଇଯିବ। ବନ୍ଧୁଗଣ, ବିଛା ରାଶିର ଜୀବନ କେବେ ବି ସରଳ ରେଖାରେ ଯାଇନାହିଁ। ଏହା ହେଉଛି ଏକ ନିରନ୍ତର ସଂଘର୍ଷ, ମୃତ୍ୟୁ ଏବଂ ପୁନର୍ଜନ୍ମର ଯାତ୍ରା। ପାଶ୍ଚାତ୍ୟ ଜ୍ୟୋତିଷ ବିଦ୍ୟା ଅନୁସାରେ ଆପଣଙ୍କ ଜୀବନ କାଳ ମଧ୍ୟରେ ଆପଣ ମୁଖ୍ୟତଃ ତିନୋଟି ଆଧ୍ୟାତ୍ମିକ ସ୍ତର ଦେଇ ଗତି କରନ୍ତି। ଚିନ୍ତା କରନ୍ତୁ, ଆପଣ ଏବେ କେଉଁ ସ୍ତରରେ ଅଛନ୍ତି? ପ୍ରଥମ ସ୍ତର ହେଉଛି ଦି ସ୍କର୍ପିୟନ। ଏହା ହେଉଛି ପ୍ରାଥମିକ ସ୍ତର, ବିଶେଷ କରି ଯୁବାବସ୍ଥା। ଏହି ଅବସ୍ଥାରେ ଆପଣ ଅତ୍ୟନ୍ତ କ୍ରୋଧୀ, ଆବେଗପୂର୍ଣ୍ଣ ଏବଂ ଈର୍ଷାପରାୟଣ ଥାଆନ୍ତି। ଛୋଟ ଛୋଟ କଥାରେ ଆପଣ ପ୍ରତିକ୍ରିୟା ଦିଅନ୍ତି ଏବଂ ଅନ୍ୟକୁ ନିଜ ଆୟତ୍ତରେ ରଖିବାକୁ ଚେଷ୍ଟା କରନ୍ତି। ଏହି ସ୍ତରରେ ଆପଣ ସବୁଠାରୁ ଅଧିକ କଷ୍ଟ ପାଆନ୍ତି ଏବଂ ଅନେକ ସମ୍ପର୍କ ନଷ୍ଟ ହୁଏ। ଦ୍ୱିତୀୟ ସ୍ତର ହେଉଛି ଦି ଇଗଲ। ଯେତେବେଳେ ସେହି କଷ୍ଟ ଏବଂ ଧୋକାରୁ ଆପଣ ଶିକ୍ଷା ଲାଭ କରନ୍ତି, ଆପଣ ଦ୍ୱିତୀୟ ସ୍ତରକୁ ଆସନ୍ତି। ଆପଣ ନିଜର ଭାବନା ଉପରେ ନିୟନ୍ତ୍ରଣ ପାଆନ୍ତି। ଯେମିତି ଇଗଲ ଉଚ୍ଚ ଆକାଶରେ ଉଡ଼ି ତଳେ ଚାଲୁଥିବା ସବୁକିଛି ଦେଖିପାରେ, ଆପଣ ମଧ୍ୟ ଲୋକଙ୍କର ମୁଖା ତଳର ଅସଲି ଚେହେରାକୁ ଦେଖିପାରନ୍ତି। ବିଛା ରାଶିର ବନ୍ଧୁମାନେ ନକଲି ଦୁନିଆରୁ ବହୁତ ଦୂରରେ ରୁହନ୍ତି। ଆପଣଙ୍କର ବନ୍ଧୁ ସଂଖ୍ୟା ହୁଏତ ବହୁତ କମ୍ ଥିବେ, କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ନିଜ ଜୀବନଠାରୁ ବି ଅଧିକ ମୂଲ୍ୟବାନ। ଉପର ଠାଉରିଆ ଗପସପ ଆପଣଙ୍କୁ ବିରକ୍ତ କରେ, କିନ୍ତୁ ଗ୍ରହମାନଙ୍କର ପ୍ରଭାବରୁ ଆପଣଙ୍କ ଭିତରେ ଯେମିତି କିଛି ଶକ୍ତି ଅଛି, କିଛି ବଡ଼ ଦୁର୍ବଳତା ମଧ୍ୟ ଅଛି। ଭଲ ଗୁଣ ହେଉଛି ଆପଣଙ୍କର ଲୋୟାଲିଟି, ମ୍ୟାନେଜମେଣ୍ଟ ସ୍କିଲ୍ ଏବଂ ପରିବାରର ପ୍ରତି ସୁରକ୍ଷା ଭାବନା। ଖରାପ ଗୁଣ ହେଉଛି ଅତ୍ୟଧିକ ନିୟନ୍ତ୍ରଣ ଆଶା, ସବୁ କଥା ଲୁଚାଇ ରଖି ନିଜେ କଷ୍ଟ ପାଇବା ଏବଂ ରାଗିଲେ ଏମିତି କଟୁ କଥା କହିବା ଯାହା ସାମ୍ନା ଲୋକର କଲିଜା ଚିରିଦେବ। ଏହା ହେଉଛି ଆପଣଙ୍କ ଡାର୍କ ସାଇଡ୍। କ'ଣ ପରିବର୍ତ୍ତନ କରିବା ଆବଶ୍ୟକ? ପ୍ରଥମରେ, ଖାଲି ବସନ୍ତୁ ନାହିଁ। ଆପଣଙ୍କ ମସ୍ତିଷ୍କ ଗୋଟେ ଫ୍ୟାକ୍ଟ୍ରି ପରି। ଯଦି ଖାଲି ବସିବେ, ତେବେ ନକାରାତ୍ମକ ଭାବନା ଆସିବ। ନିଜକୁ କିଛି ନା କିଛି କ୍ରିଏଟିଭ କାମରେ ବ୍ୟସ୍ତ ରଖନ୍ତୁ। ଦ୍ୱିତୀୟରେ, ଶାରୀରିକ ବ୍ୟାୟାମ। ମଙ୍ଗଳଙ୍କ ଶକ୍ତିକୁ ଠିକ୍ ବାଟରେ ନେବାକୁ ହେଲେ ଜିମ୍, ଯୋଗ କିମ୍ବା ଖେଳକୁଦରେ ସମୟ ବିତାନ୍ତୁ। ତୃତୀୟରେ, କ୍ଷମା କରିବା ଶିଖନ୍ତୁ। ଅତୀତର ଦୁଃଖକୁ ଧରି ରଖିବା ବିଷ ପିଇବା ସହ ସମାନ। ଯିଏ ଆପଣଙ୍କୁ କଷ୍ଟ ଦେଇଛି, ତାକୁ କ୍ଷମା କରିଦିଅନ୍ତୁ, ତା ପାଇଁ ନୁହେଁ, ନିଜର ଶାନ୍ତି ପାଇଁ। ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ। 2026 ମସିହା ଆପଣଙ୍କ ପାଇଁ କ'ଣ ଆଣିବାକୁ ଯାଉଛି? ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହା ଏକ ଯୁଗାନ୍ତକାରୀ ବର୍ଷ ହେବ। ଏହି ବର୍ଷକୁ ଆମେ ଦୁଇ ଭାଗରେ ବାଣ୍ଟିବା। ଜାନୁଆରୀରୁ ମେ ହେଉଛି ଆତ୍ମନିରୀକ୍ଷଣ ଏବଂ ସଂଘର୍ଷର ସମୟ, ଆଉ ଜୁନରୁ ଡିସେମ୍ବର ହେଉଛି ସଫଳତା, ଆଲୋକ ଏବଂ ବିଜୟର ସମୟ। ବନ୍ଧୁଗଣ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, ନିଜର ଷ୍ଟ୍ରଙ୍ଗ ପଏଣ୍ଟକୁ ବ୍ୟବହାର କରି ଆପଣମାନେ 2026କୁ କେମିତି ସମ୍ପୂର୍ଣ୍ଣ ରୂପେ ନିଜ ନିୟନ୍ତ୍ରଣକୁ ଆଣିବେ? ଆସନ୍ତୁ ଜାଣିବା ପାଞ୍ଚଟି ମାଷ୍ଟର ଷ୍ଟ୍ରାଟେଜି। ପ୍ରଥମରେ, ଲେଜର ଫୋକସ୍। ଆପଣଙ୍କ ଏକାଗ୍ରତା ହେଉଛି ଆପଣଙ୍କର ବ୍ରହ୍ମାସ୍ତ୍ର। 2026ରେ ଅନେକ ବିଷୟ ଆପଣଙ୍କୁ ବିଭ୍ରାନ୍ତ କରିବ, କିନ୍ତୁ ଆପଣ କେବଳ ଗୋଟିଏ କିମ୍ବା ଦୁଇଟି ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ। ଶନିଦେବ କଠିନ ପରିଶ୍ରମର ଫଳ ନିଶ୍ଚୟ ଦେବେ। ଦ୍ୱିତୀୟରେ, ଇଗଲ ଭିଜନ। କର୍ମକ୍ଷେତ୍ରରେ ତରବରିଆ ହୋଇ କୌଣସି ଷ୍ଟେପ୍ ନିଅନ୍ତୁ ନାହିଁ। ଦୂରଦୃଷ୍ଟି ପ୍ରୟୋଗ କରନ୍ତୁ ଏବଂ ନିଜର ଭିତ୍ତିଭୂମି ସୁଦୃଢ଼ କରନ୍ତୁ। ତୃତୀୟରେ, କଥାବାର୍ତ୍ତା ଉପରେ ନିୟନ୍ତ୍ରଣ। ରାହୁ ଓ ଶନିଙ୍କ ପ୍ରଭାବରୁ ବେଳେବେଳେ କଟୁ କଥା ବାହାରିପାରେ। କିଛି କହିବା ପୂର୍ବରୁ 5 ସେକେଣ୍ଡ ଭାବନ୍ତୁ, ତାପରେ ଯାଇ କିଛି କଥା କୁହନ୍ତୁ। ବନ୍ଧୁଗଣ, ନିଜ ଭାଗ୍ୟକୁ ଆହୁରି ସୁଦୃଢ଼ କରିବା ପାଇଁ ଆପଣ କିଛି ସରଳ ଉପାୟ ମଧ୍ୟ କରିପାରିବେ। କର୍ମକ୍ଷେତ୍ରରେ ସ୍ଥିରତା ପାଇଁ ଅଫିସ ଟେବୁଲର ଦକ୍ଷିଣ ପଶ୍ଚିମ ଦିଗରେ ଏକ କ୍ରିଷ୍ଟାଲ କଚ୍ଛପ ରଖନ୍ତୁ କିମ୍ବା ମାନସିକ ଶାନ୍ତି ପାଇଁ ଏବଂ ପ୍ରେମ ପାଇଁ ନିଜ ପାଖରେ କ୍ଲିୟର କ୍ୱାର୍ଜ କିମ୍ବା ବ୍ଲାକ୍ ଓବସିଡିଆନ ରଖନ୍ତୁ, ଯାହା ନକାରାତ୍ମକ ଶକ୍ତିକୁ ନଷ୍ଟ କରିବ। ଆର୍ଥିକ ଉନ୍ନତି ପାଇଁ ଗୋଟେ ଛୋଟ ମାଟି ପାତ୍ରରେ ଚାଉଳ ଭର୍ତ୍ତି କରି ତାକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧି ନିଜ ଟଙ୍କା ରଖୁଥିବା ସ୍ଥାନରେ ରଖନ୍ତୁ। ଆଉ ସବୁଠୁ ବଡ଼ କଥା, ଦୈନନ୍ଦିନ ରୁଟିନ୍ ଫଲୋ କରନ୍ତୁ ଓ ଯୋଗ କରନ୍ତୁ। ତେବେ ବିଛା ରାଶିର ବନ୍ଧୁମାନେ, ଆପଣଙ୍କ ଜୀବନ ସାଧାରଣ ନୁହେଁ। ଆପଣଙ୍କ ଭିତରେ ବିନାଶ ଏବଂ ସୃଷ୍ଟିର ସାମର୍ଥ୍ୟ ଅଛି। ୨୦୨୬ ମସିହା ଆପଣଙ୍କୁ ପରୀକ୍ଷା କରିବ, କିନ୍ତୁ ଶେଷରେ ଏକ ମହା ପୁରସ୍କାର ଦେଇଯିବ। ଆପଣଙ୍କର ସଂଘର୍ଷ କେବଳ ଆପଣଙ୍କୁ ମଜବୁତ କରିବାକୁ ଆସିଛି। ଜୁନ୍ ମାସ ପରଠାରୁ ଆପଣ ସେହି ମିଠା ଫଳ ପାଇବେ ଯାହାର ଆପଣ ପ୍ରକୃତ ହକଦାର। ୨୦୨୬ ଆପଣଙ୍କର ବର୍ଷ ହେବାକୁ ଯାଉଛି। ଆଶା କରୁଛି ଆଜିର ଏହି ଗଭୀର ବିଶ୍ଳେଷଣ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଯେ ଆପଣ ଏବେ ନିଜ ଜୀବନର କେଉଁ ସ୍ତରରେ ଅଛନ୍ତି, ସ୍କର୍ପିୟନ, ଇଗଲ ନା ଫିନିକ୍ସ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।